ମୋ ନାଁ ନିରଞ୍ଜନ ସାହୁ। ମୁଁ ଜଣେ ମର୍ଦ୍ଦଳ ବାଦକ ଆଉ ଜାଗୃତି କଲଚରାଲ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି ଅଛି।
ସାର୍, ଆଜି ଯୋଉ ଜାଗୃତି କଲଚରାଲ ଏକାଡେମୀ କେତେତମ?
24ତମ ବାର୍ଷିକ ଉତ୍ସବ ପ୍ଲସ୍ ନ୍ୟାସନାଲ ଫେଷ୍ଟିଭାଲ।
ଏ ଉତ୍ସବର କଣ ମୁଖ୍ୟ ଲକ୍ଷ୍ୟ?
ଉତ୍ସବର ମୁଖ୍ୟ ହେଉଛି, ଆମର ଯେକୌଣସି ଛୋଟ ପିଲାମାନଙ୍କୁ ଆମେ ଏଠି ସୁଯୋଗ ଦେଉଛୁ। ପ୍ଲସ୍ ଆମର ଜାଗୃତି କଲଚରାଲ ଏକାଡେମୀର ଯେଉଁ ଅନୁଷ୍ଠାନ ହେଇଛି, ସେଥିରେ ପିଲାମାନେ କେମିତି ଆଗକୁ ଯିବେ, ପ୍ଲସ୍ ଆମ କଲଚର, ଆମର ଓଡ଼ିଶାର ସଂସ୍କୃତିକି କେମିତି ଆଗକୁ ନେବୁ। ଆମେ ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତ ଉପରେ ବେଶୀ ଗୁରୁତ୍ୱ ଦିଉ, ସଙ୍ଗୀତ ନୃତ୍ୟ ଉପରେ। ଶୈଳଶ୍ରୀ ବିହାର। ପିଲା 70-80 ପିଲା ଏମିତି ଚାଲିଛନ୍ତି କ୍ଲାସ୍।
ମୁଖ୍ୟ ଅତିଥି ଭାବରେ
ଆଜି ଅଛନ୍ତି ଡେପୁଟି ଡାଇରେକ୍ଟର ସୁଚିସ୍ମିତା ମନ୍ତ୍ରୀ ଆଉ ଗୁରୁ ସ୍ନେହ ପ୍ରଭା ସାମନ୍ତରାୟ ଆଉ ପ୍ରଫେସର ଗୁରୁ ରାମମୋହନ ଦାସ।
ଶାସ୍ତ୍ରୀୟ ସଙ୍ଗୀତ କେତେ ଆପଣଉଛନ୍ତି?
କିଏ, ମୁଁ ନା ଅନ୍ୟମାନେ? ସମାଜରେ ତ ସମସ୍ତେ ଭଲ ପାଇବା କଥା। ଆଉ ଆଗରୁ ଯାହା ଭଲ ପାଉଥିଲେ, ବର୍ତ୍ତମାନ ଟିକେ କମର୍ସିଆଲ ପଶିଯିବା ପରେ ଶାସ୍ତ୍ରୀୟ ସଙ୍ଗୀତକୁ ଚିହ୍ନି ପାରୁନାହାନ୍ତି ମୋ ମତରେ। ନହେଲେ ଶାସ୍ତ୍ରୀୟ ସଙ୍ଗୀତର ମାନ ବହୁତ ଉଚ୍ଚରେ।
କାହାକୁ ନେଇ କଣ ଆପଣ?
ସମସ୍ତେ ଶାସ୍ତ୍ରୀୟ ସଙ୍ଗୀତକୁ ବା ଶାସ୍ତ୍ରୀୟ ନୃତ୍ୟକୁ ଆପଣେଇବା ଦରକାର, କାରଣ ସିଏ ଦିନ ଥିବ, 2 ଦିନ ପରେ ଚାଲିଯିବ କିଏ କମର୍ସିଆଲ। କିନ୍ତୁ ଶାସ୍ତ୍ରୀୟ ନୃତ୍ୟ ବା ସଙ୍ଗୀତ ପ୍ରଥମରୁ ଅଛି ଏବଂ ଯୁଗ ଯୁଗ ପାଇଁ ମଧ୍ୟ ରହିବ।
ମୋ ନାଁ ତନିଷ୍କା ଦାସ।
ନୃତ୍ୟ କରୁଛ, କେତେ ବର୍ଷରୁ?
ମୁଁ 3 ଏଜ୍ରୁ ଶିଖୁଛି। ତ୍ରିଲୋଚନ ସାର୍ ଆଉ ଉସ୍ମାନ ସାର୍।
ତମ ନୃତ୍ୟ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ। ଓଡ଼ିଶୀ ନୃତ୍ୟ। ଓଡ଼ିଶୀ। ଓଡ଼ିଶୀ ଖାଲି ଭଲ ଲାଗେ।
କୋଉ କ୍ଲାସରେ ପଢୁଛ?
ମୁଁ 2 କ୍ଲାସରେ ପଢେ।
ତମେ ଏତେ ଛୋଟ ବେଳୁ ଯୋଉ ଡ୍ୟାନ୍ସ ଶିଖୁଛ, ଆଗକୁ କଣ କରିବ?
ଓଡ଼ିଶୀ ଡାନ୍ସ କରିବି।
ନମସ୍କାର, ମୋ ନାଁ ହେଉଛି ଅଭିଜିତା ପଣ୍ଡା।
ନମସ୍କାର, ମୋ ନାଁ ହେଉଛି ରିୟାଂଶୀ ଶତପଥୀ। ଆମେ ଆଜି ବଟୁ ନୃତ୍ୟ କରିବୁ, ଜାଗୃତି କଲଚରାଲ ଏକାଡେମୀର ଜାଗୃତି ନ୍ୟାସନାଲ ଡାନ୍ସ ଫେଷ୍ଟିଭାଲ। ଏଇଟା 24th annual function ଆମର ହେଉଛି ଏ ବର୍ଷ।
କେତେ ବର୍ଷରୁ ଡ୍ୟାନ୍ସ?
ଓଡ଼ିଶୀ ତ ବହୁତ ସାନ ବେଳଠୁ ଶିଖିଲିଣି, 3 ବର୍ଷରୁ, କିନ୍ତୁ ଜାଗୃତିରେ ଲାଷ୍ଟ 3 ବର୍ଷ ହେଲାଣି ଶିଖୁଛି।
ଡ୍ୟାନ୍ସ କେତେ ଖୁସି ଲାଗୁଛି?
ମୁଁ ସତ କହିବି ତ ସବୁଠୁ ବେଶୀ ଖୁସି ମୋତେ ଡାନ୍ସ କଲାବେଳେ ଲାଗେ। ଡାନ୍ସ ହେଉଛି ମୋ ପ୍ୟାସନ୍। ପିଲାବେଳଠୁ ଯେବେ ବି ମ୍ୟୁଜିକ୍ ବାଜେ, ମୋତେ ସବୁବେଳେ ଡାନ୍ସ କରିବାର ବହୁତ ଇଚ୍ଛା ହୁଏ। ଆଣ୍ଡ ମୁଁ ବହୁତ ନିଜକୁ ଭାଗ୍ୟବାନ ଭାବୁଛି କି ମୁଁ ଜାଗୃତି କଲଚରାଲ ଏକାଡେମୀରେ ଶିଖୁଛି। ଆଉ ଏଥର ଆମ 24th annual function ହେଉଛି, ଯୋଉଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ନାଚ କରିବାକୁ। ଆଜି ଆମେ ଦିଟା କରିବୁ, ଗୋଟେ ଓଡ଼ିଶୀ ବଟୁ ନୃତ୍ୟ ଆଉ ଗୋଟେ ଆଦିବାସୀ ଡାନ୍ସ। ମୁଁ ନାଇନ୍ଥ କ୍ଲାସରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛି।
ଆଗକୁ କଣ ଫ୍ୟୁଚର କଣ?
ମୋ ଫ୍ୟୁଚର ପ୍ଲାନ୍ସ ତ ଯାହା ବି ହେବ, IIT something related, କିନ୍ତୁ I will always open ଗୋଟେ ଡାନ୍ସ ଇନଷ୍ଟିଟ୍ୟୁଟ୍। ମୋର ପିଲାବେଳଠୁ ସ୍ୱପ୍ନ ହେଇଛି କି ମୁଁ ଗୋଟେ ଡାନ୍ସ ଟିଚର ହେବି। ଆଉ ମୁଁ ବହୁତ ଚାହୁଁଛି କି ମୁଁ ମୋ ସ୍ୱପ୍ନ ଆଚିଭ୍ କରିପାରିବି ଗୋଟେ ଦିନ ଆଉ ମୋ ମା ବାପାଙ୍କୁ ପ୍ରାଉଡ ବନେଇ ପାରିବି।
ତମେ ତ ଏବେ ବି ଛୋଟ ପିଲା।
ମାନେ ପିଲାବେଳଠୁ ଇଣ୍ଟରେଷ୍ଟ ରହିଛି।
ବଡ଼ ହେଲେ ଏବେ ତ ଡକ୍ଟର ହିଁ ବନିବାକୁ ଚାହୁଁଛି, ପେଡିଆଟ୍ରିସିଆନ। କିନ୍ତୁ ଓଡ଼ିଶୀ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ମୋର ଲାଇଫରେ, ତ ସବୁବେଳେ ଓଡ଼ିଶୀକୁ ସାଇଡ୍ ବାଇ ସାଇଡ୍ ରଖିବି ଆଉ କଣ୍ଟିନ୍ୟୁ କରିବି ପ୍ୟାସନ୍ ଯେତେବେଳେ ଯାଏ ବି ମୁଁ କରିପାରୁଛି। ଆଉ ଅପରଚ୍ୟୁନିଟି ଦେବାକୁ ଚାହୁଁଛି ଯେଉଁମାନଙ୍କୁ, ଯେଉଁମାନେ ଶିଖି ପାରୁନାହାନ୍ତି ଆଉ ତାଙ୍କୁ ଇଚ୍ଛା ଅଛି। ତ ମୁଁ ଗୋଟେ ଏମିତିଆ କାମ କରିବାକୁ ଚାହୁଁଛି ସୋ that ଯେଉଁମାନଙ୍କର ଇଚ୍ଛା ଅଛି ଶିଖିବା ପାଇଁ କିନ୍ତୁ ସେ ଶିଖି ପାରୁନାହାନ୍ତି, ସେ ଶିଖିପାରିବେ।